ଆଜି ଯଦି ତମ ଭଉଣୀ ସହିତ ସେମିତି ହେଇଥାନ୍ତା, ଆଜି ଚୁପ୍ ବସିଥାନ୍ତେ। ମୁଁ ନିଜେ ଯଦି ଭାଙ୍ଗି ପଡ଼ିବି ନା, ମୋ ଛୁଆ ଲାଗି ଲଢ଼େଇ କରିପାରିବିନି। ତ ନିଜକୁ ଷ୍ଟ୍ରଙ୍ଗ କରିକି ମୋ ଛୁଆକୁ ମୁଁ ଲଢ଼ିବି ନିଶ୍ଚିନ୍ତ।
ଭଉଣୀ ମୋନାଲିସା, ପିହୁର ମା ବାରମ୍ବାର ଲଢ଼େଇ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରୋଟେଷ୍ଟ କରିଛନ୍ତି, ପୁଲିସର ଧକ୍କା ଖାଇଛନ୍ତି, ପୁଲିସର ମାଡ଼ ଖାଇଛନ୍ତି, ଗାଳିଗୁଲଜ ଶୁଣିଛନ୍ତି, କିନ୍ତୁ ହାରି ନାହାନ୍ତି, ଲଢ଼େଇ କରିଛନ୍ତି। ଆଜ୍ଞା, ସିବିଆଇ ତଦନ୍ତ ହେଲା, ମମିତାଙ୍କୁ ନ୍ୟାୟ ମିଳିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକଥା କହିଥିଲେ ଯେ ସ୍ମିତାରାଣୀ ବିଶ୍ୱାଳଙ୍କୁ ନ୍ୟାୟ ମିଳିବ, ଫାଇଲ ଖୋଲିବ। ଫାଇଲ ଖୋଲିଲା କି?
ପ୍ରମିଳା ମ୍ୟାଡ଼ାମ୍, ଯେହେତୁ ସିଏ ବି ଜଣେ ମହିଳା, ଦିନଟେ ବୁଝିଲେନି କି ମୋ ଘର ପାଖରୁ 7 କିଲୋମିଟର ତାଙ୍କ ଘର, କିନ୍ତୁ ଥରୁଟେ ବୁଝିଲେନି ଗୋଟେ ମା କେମିତି ଅଛି।
ବିଜେପି ସରକାର 2 ବର୍ଷ ଭିତରେ କ'ଣ ଠୋସ୍ ପଦକ୍ଷେପ ନେଇଥିଲା ଏ ଦିଗରେ? ପିହୁ ଯାଜପୁରର କୁନି ଝିଅଟିଏ। ଆଜ୍ଞା, ଏ ପ୍ରସଙ୍ଗ ଉଠେଇଲେ ମୋତେ ବଡ଼ ବ୍ୟଥିତ ଲାଗେ, କଷ୍ଟ ଲାଗେ। ଏ ପ୍ରସଙ୍ଗ ଆମେ ଅର୍ଗସରେ ବାରମ୍ବାର ଉଠେଇଛୁ। ମୋନାଲିସା ଭଉଣୀଙ୍କର କଷ୍ଟ, ତାଙ୍କ ଝିଅକୁ ହରେଇବାର କାରଣ ଅପହରଣ ହେଇଥିଲା ଏବଂ 6 ବର୍ଷ ବିତିଗଲାଣି, ପୁଣି ଏ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଯେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଡିମାଣ୍ଡ କରିଛନ୍ତି ଏବଂ ଏଥିସହିତ ସେତେବେଳର ଯିଏ ପୁଲିସ ଆଇଆଇସି ଥିଲେ ବିଞ୍ଝାରପୁରର, ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ଦାବି କରିଛନ୍ତି। ସେ କହୁଛନ୍ତି ଇଏ ନିଖୋଜ ନୁହଁ, ଇଏ ଚୋରି, ଇଏ ଅପହରଣ ଏବଂ ଇଏ ରାଜନୈତିକ ପୃଷ୍ଠପୋଷକତାରେ ଏସବୁ ହେଇଛି। ନିଖୋଜ ହେଇନି ପିହୁ, ତାକୁ ଚୋରି କରିକି ନିଆଯାଇଛି। ପୁଲିସ ଏକଥା ଶୁଣିନି। ପୂର୍ବ ସରକାର ନବୀନ ବାବୁଙ୍କ ସରକାରରେ ଏକଥା କେହି ଶୁଣିଲେନି। ସେତେବେଳର ଯେଉଁମାନେ ଥିଲେ ପାୱାରଫୁଲ ବିଧାୟକ ସବୁ ବିଜେଡ଼ିର, ସେ ବବି ଦାସ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ ଏବଂ ଏବେକାର ବି ବିଶ୍ୱରଞ୍ଜନ ମଲ୍ଲିକ ହୁଅନ୍ତୁ, ସୁଜାତା ହୁଅନ୍ତୁ କିମ୍ବା ପ୍ରମିଳା ମଲ୍ଲିକ ହୁଅନ୍ତୁ, ସେତେବେଳେ ଚୁପ୍ ଥିଲେ, ଏବେ ବି ଚୁପ୍। ଇଏ କ'ଣ ଏମିତି ଘଟଣା ଥିଲା ଯେ ୟାକୁ ନେଇକି ଏମିତି ଅସମ୍ଭବ ନୀରବତା ଥିଲା? ଏବେ ପ୍ରସଙ୍ଗ ଆସୁଛି ଯେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବେ କି? କାରଣ 2 ବର୍ଷରୁ ଅଧିକ ହେଇଗଲାଣି ଏ ସରକାରକୁ। ସେତେବେଳେ ବହୁତ ହାଇ ପ୍ରୋଫାଇଲ ଚର୍ଚ୍ଚିତ ଘଟଣା ଥିଲା ଇଏ। ତାହେଲେ ମୂଳରୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ହେଇନଥିଲା? ବିଜେପି ସରକାର 2 ବର୍ଷ ଭିତରେ କ'ଣ ଠୋସ୍ ପଦକ୍ଷେପ ନେଇଥିଲା ଏ ଦିଗରେ? ୟାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କାହିଁକି ପୁରୁଣା ଫାଇଲ ଖୋଲି ନଥିଲା? ଇଏ ଗୋଟେ ନୁହଁ, ଏମିତି ଅନେକ ଫାଇଲ ଅଛି ଯୋଉଟା ମୁଁ ଆପଣଙ୍କୁ ଦେଖେଇବି। ଯୋଉ ଯୋଉ ଫାଇଲ ଖୋଲିବା କଥା ଖୋଲିନି, ସିବିଆଇ ତଦନ୍ତ ବି ହେଇନି, ତ ନ୍ୟାୟ କେମିତି ମିଳିବ? ମୋନାଲିସା ନାୟକ, ଭଉଣୀ ମୋନାଲିସା, ପିହୁର ମା ବାରମ୍ବାର ଲଢ଼େଇ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରୋଟେଷ୍ଟ କରିଛନ୍ତି, ପୁଲିସର ଧକ୍କା ଖାଇଛନ୍ତି, ପୁଲିସର ମାଡ଼ ଖାଇଛନ୍ତି, ଗାଳିଗୁଲଜ ଶୁଣିଛନ୍ତି, କିନ୍ତୁ ହାରି ନାହାନ୍ତି, ଲଢ଼େଇ କରିଛନ୍ତି। ଏବଂ ଆମେ ବାରମ୍ବାର ଏ ପ୍ରସଙ୍ଗ ଉଠେଇଛୁ। ଏବେ ଟିକେ ଦେଖିବା ଯେ ସାଂସଦ କ'ଣ ଅଭିଯୋଗ ଆଣିଛନ୍ତି, ସାଂସଦଙ୍କ ଦାବି କ'ଣ ଟିକେ ଦେଖାନ୍ତୁ। ଯାଜପୁର ସାଂସଦ ଅଭିଯୋଗ କରିଛନ୍ତି ଯେ ପିହୁ ନିଖୋଜ ନୁହେଁ, ତାଙ୍କୁ ଅପହରଣ କରି ନିଆଯାଇଛି ଏବଂ ଏଥିପାଇଁ ସିବିଆଇ ନୁହଁ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ତଦନ୍ତ ହେଇକି ଏ ଘଟଣାର ପୁଣି ଥରେ ଫାଇଲ ଖୋଲୁ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ଏବଂ ସେତେବେଳେ ଯିଏ ଥିଲେ ଆଇଆଇସି, ଯିଏ ମିସବିହେଭ୍ କରିଥିଲେ, କହିଥିଲେ ନିଜେ ଯାଇକି ଖୋଜ, ବିଞ୍ଝାରପୁର ଆଇଆଇସି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଡିମାଣ୍ଡ କରୁଛନ୍ତି ଯାଜପୁର ସାଂସଦ। ତା ସହିତ ଯେଉଁ କଥା ଆସୁଛି, ସେତେବେଳେ ପୁଲିସ ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲା। ଆମେ ସମସ୍ତେ ଜାଣିଛେ ଯେ କୋଉଭଳି ଭାବେ ଏ ଘଟଣାକୁ ଚାପି ଦିଆଯାଇଥିଲା। କେତେ ଥର ପିହୁର ମା ମୋନାଲିସା କାନ୍ଦି କାନ୍ଦି ଆସିଛନ୍ତି ନ୍ୟାୟ ପାଇଁ ଲଢ଼େଇ, ପରିବାର ବାରମ୍ବାର ଏ ପ୍ରସଙ୍ଗ ଉଠେଇଛି। ରାଜନୈତିକ ପୃଷ୍ଠପୋଷକତାରେ ସୁରକ୍ଷା ଦିଆଯାଇଥିଲା, ଇଏ ସାଂସଦଙ୍କ ଅଭିଯୋଗ, ଇଏ ବଡ଼ ଅଭିଯୋଗ। ଛୋଟ ଝିଅଟେ ଆଜ୍ଞା, କୁନି ଝିଅଟେ କାନ୍ଦି କାନ୍ଦି। ପୂର୍ବ ସରକାର ଏ ମାମଲାରେ ପୁରା ସ୍ଥାଣୁ ପାଲଟି ଯାଇଥିଲା ଏବଂ ସବୁ ଦେଖିକି ନୀରବ ଦ୍ରଷ୍ଟା ସାଜିଥିଲା। ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ମୋନାଲିସାଙ୍କୁ କୋଉଭଳି ଭାବେ ଟର୍ଚର କରାଯାଇଛି, କୋଉଭଳି ଭାବେ ଭିଡ଼ିକି ନେଉଥିଲେ ଏବଂ ସେ ବାରମ୍ବାର ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, କେତେବେଳେ ଅଧା ରାସ୍ତାରେ ଉଠେଇ ନେଇଛନ୍ତି। ଏଫଆଇଆର, କେସ୍ ଡାଏରୀ, ତଦନ୍ତ ସମ୍ବନ୍ଧୀୟ ରେକର୍ଡ, ଥାନା ଡାଏରୀ ଏଣ୍ଟ୍ରି ସବୁ ଯାଞ୍ଚ ହଉ, ଏ ଘଟଣା ସାମ୍ନାକୁ ଆସୁ, ପିହୁକୁ ଖୋଜାଯାଉ। ଏବଂ ଏବେ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆସୁଛି ଯେ କ୍ରାଇମବ୍ରାଞ୍ଚ ଖୋଜିବ କି? କ୍ରାଇମବ୍ରାଞ୍ଚ ଖୋଜିବ କି? କୋଶ୍ଚିନ୍ ଆଣନ୍ତୁ, କୋଶ୍ଚିନ୍ ଯେ କ୍ରାଇମବ୍ରାଞ୍ଚ ଖୋଜିବ କି ପିହୁକୁ, ଯେ ପିହୁ କୋଉଠି ଅଛି? ଏବଂ ଇଏ ଘଟଣା, ପୁରା ଘଟଣା ଆପଣ ଜାଣିଛନ୍ତି। ଯାଜପୁର ବିଞ୍ଝାରପୁରର ସେ କୁନି ଝିଅ ଖେଳୁଥିଲା, ତାକୁ ନେଇଗଲେ, ତାପରେ ଖୋଜିଲେ ପାଇଲେନି, ଥାନାରେ ତାକୁ ମିସବିହେଭ୍ କରାହେଲା। ମୋହନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବେ ତ? ପୁଲିସ ବିରୋଧରେ ହେବ ତ ଆକ୍ସନ? କାହିଁକି ସନ୍ଦେହ ହେଉଛି ତାର ବି ମୁଁ ପ୍ରମାଣ ଦେବି। 6 ବର୍ଷ ପରେ ଆଉ କିଛି ସୁରାଗ ପ୍ରମାଣ ମିଳିବ ତ? ଆଉ କିଛି ଥିବ ଯେ ମିଳିବ? ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ଖୋଜୁ ଏବଂ ପିହୁକୁ ମିଳିଯାଉ, ମୋନାଲିସାଙ୍କୁ ପିହୁ ମିଳିଯାଉ। ଏବଂ ଆପଣ ସମସ୍ତେ ଜାଣିଛନ୍ତି କିଭଳି ଭାବେ ତାଙ୍କୁ ମିସବିହେଭ୍ କରାଯାଇଥିଲା, ପୁଲିସ କେମିତି କ'ଣ କହିଥିଲା ଏବଂ ତାଙ୍କୁ ଫେରି ଦିଆଯାଇଥିଲା, କହିଲେ ନିଜେ ଖୋଜ।
ଇଏ ବଡ଼ ପ୍ରଶ୍ନ। ମୁଁ ଏବେ ଟିକେ କିଛି କେସ୍ ଷ୍ଟଡି ଆଣିବି ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି। କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ, କାହିଁକି ଏ ପ୍ରଶ୍ନ ଆସୁଛି, ତାକୁ ମୁଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ନ୍ୟାୟ ଅପେକ୍ଷାରେ ସ୍ମିତା ରାଣୀ ବିଶ୍ୱାଳ, ଧର୍ମଶାଳା। ଆପଣ ସମସ୍ତେ ଜାଣିଛନ୍ତି, ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ସେତେବେଳର ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ବିବାଦ ଘେରକୁ ଆସିଥିଲେ, ବିଜେପି ବି ପ୍ରସଙ୍ଗ କରିଥିଲା, କିନ୍ତୁ କ'ଣ ହେଲା? ଯାଜପୁର ଯାଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଏକଥା କହିଥିଲେ ଯେ ସ୍ମିତାରାଣୀ ବିଶ୍ୱାଳଙ୍କୁ ନ୍ୟାୟ ମିଳିବ, ଫାଇଲ୍ ଖୋଲିବ। ଫାଇଲ୍ ଖୋଲିଲା କି? ସ୍ମିତାରାଣୀଙ୍କୁ ନ୍ୟାୟ ମିଳିଲା କି? ଏବଂ ଧର୍ମଶାଳାର ଘଟଣା, ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ଗତକାଲି ସାଂସଦଙ୍କ ସହିତ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପିହୁ କେସ୍ରେ, କିନ୍ତୁ ଏ କଥା କାହିଁକି ଉଠାଉନାହାନ୍ତି? ସ୍ମିତାରାଣୀଙ୍କ କଥା କାହିଁକି ଉଠୁନି? ସ୍ମିତାରାଣୀଙ୍କୁ ନ୍ୟାୟ ମିଳିଲା କି? ହ୍ୟାସଟ୍ୟାଗ ଦିଅନ୍ତୁ ଜଷ୍ଟିସ୍ ଫର୍ ସ୍ମିତାରାଣୀ। ଏ ମାମଲାରେ ବି ନ୍ୟାୟ ଆସୁ, କାରଣ ମାମଲାକୁ ଚାପି ଦେଇଥିଲେ ନବୀନ ସରକାର, ତାହେଲେ ଏ ସରକାର ଉଠାନ୍ତୁ ନା। ନିଜେ ତ ମୁଖ୍ୟମନ୍ତ୍ରୀ କହିଥିଲେ ଯାଜପୁରରେ ଯେ ଫାଇଲ୍ ଖୋଲିବ। ସେକେଣ୍ଡ ପ୍ରସଙ୍ଗ ଆଣନ୍ତୁ, ମମିତା ମେହେର। ସମସ୍ତେ ଜାଣିଛନ୍ତି, ବହୁ ଚର୍ଚ୍ଚିତ ମମିତା ମେହେର, ସନସାଇନ୍ ସ୍କୁଲର ପ୍ରିନ୍ସିପାଲ, ତାଙ୍କୁ ହତ୍ୟା କରାଗଲା। ବିବାଦ ଘରକୁ ଆସିଥିଲେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କିନ୍ତୁ ନବୀନ ବାବୁ କିଛି ହେଲାନି ଆଜ୍ଞା, ତଦନ୍ତକୁ ଚାପିଦେଲେ, ତାଙ୍କୁ ବ୍ଲୁ ଆଇଡ୍ ବୟ କରିକି ପାଖରେ ଦିବ୍ୟଶଙ୍କରକୁ ବସେଇଲେ ମଞ୍ଚ ଉପରେ। 2021ର ଇଏ ଘଟଣା। ଏବଂ ସବୁଠୁ ବିଡ଼ମ୍ବନା, ତାପରେ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ ହେଇଗଲା, ଯିଏ ହତ୍ୟା ଅଭିଯୁକ୍ତ ମୁଖ୍ୟ, ଜେଲ୍ ଭିତରେ କଣ୍ଟାବାଞ୍ଝି ଜେଲ୍ ଭିତରେ ତାର ମୃତ୍ୟୁ ହେଇଗଲା। କୁହାଗଲା କ'ଣ ନା ଇଏ ସୁଇସାଇଡ୍। ବିଜେପି ପ୍ରସଙ୍ଗ କରିଥିଲା ଏବଂ ଇଲେକ୍ସନ ଆଗରୁ କହିଥିଲା ଆମେ ସରକାରକୁ ଆସିଲେ ସିବିଆଇ ତଦନ୍ତ କରିବୁ। ଆଜ୍ଞା, ସିବିଆଇ ତଦନ୍ତ ହେଲା? ମମିତାଙ୍କୁ ନ୍ୟାୟ ମିଳିଲା? କିଛି ଦିନ ପାଇଁ ଗୋଟେ ଫାଇଲ୍ ରିଓପନ୍ କ'ଣ ଗୋଟେ କ୍ରାଇମବ୍ରାଞ୍ଚ କଲା, କିଛି ଆଉ ହେଲାନି ଆଜ୍ଞା। Mamita murder case, no one killed murder Mamita ଭଳିଆ ହେଇଗଲା। ମମିତାଙ୍କୁ ନ୍ୟାୟ ମିଳିଲାନି, କିଛି ଘଟଣା ସାମ୍ନାକୁ ଆସିଲାନି। କାହିଁକି? ଏ ପ୍ରଶ୍ନର ଉତ୍ତର ବି ସରକାର ଦେବାର ଆବଶ୍ୟକତା ଅଛି। ଲକ୍ଷ୍ମୀ ମାଝୀ, ଆଉ ଗୋଟେ କେସ୍, ଲକ୍ଷ୍ମୀ ମାଝୀ ଆଜ୍ଞା, ଗରିବ ଆଦିବାସୀ ଦିବ୍ୟାଙ୍ଗ ଯୁବତୀଟେ, ଟିକିରି ତାଙ୍କ ଘର, ତାଙ୍କ ବାବା ବେଲଧର ମାଝୀ ଏବଂ ଇଏ ଚନ୍ଦ୍ରପୁରରେ ମା ଘରେ କାମ କରୁଥିଲେ। ତାଙ୍କୁ ସେଠି ପୋଡ଼ିକି ଜଘନ୍ୟ ଭାବେ ହତ୍ୟା କରିଦିଆଗଲା। ଦୁଷ୍କର୍ମ ହେଇଛି ବୋଲି ପ୍ରମାଣ ଆସିଲା। ବେଲଧର ବାବୁ ବାରମ୍ବାର ଆସିକି ଏଠି ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଲେ। ଆଦିବାସୀ ଦିବ୍ୟାଙ୍ଗ ଯୁବତୀ ଆଜ୍ଞା, କିଛି ହେଲାନି ଏପର୍ଯ୍ୟନ୍ତ। ଚିଠି ଲେଖିଥିଲେ ବେଲଧର ବାବୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବୋଲି, ମୋତେ ନ୍ୟାୟ ମିଳୁ ବୋଲି, କିନ୍ତୁ ତାଙ୍କୁ ବି ନ୍ୟାୟ ମିଳିଲାନି। ଏମିତି ଆହୁରି ଅନେକ ଘଟଣା ଅଛି, ଏ ତ ତିନି ଚାରିଟା ଏକ୍ଜାମ୍ପଲ। ଆହୁରି ଅନେକ ଘଟଣା ଅଛି ଯୋଉଠି ଫାଇଲ୍ ସେତେବେଳେ ଚପିକି ଥିଲା, ଏବେ ବି ଚପିକି ଅଛି। ନା ଫାଇଲ୍ ରିଓପନ୍ ହେଉଛି ନା ସିବିଆଇ ତଦନ୍ତ ହେଉଛି। ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ବିଜେପି ପ୍ରସଙ୍ଗ କରିଥିଲା, ସେ ପ୍ରସଙ୍ଗ ଏବେ ବି ସେମିତି ଅଛି, ସେ ପରିବାରକୁ ଏବେ ବି ନ୍ୟାୟ ମିଳିନି। କିନ୍ତୁ ବଡ଼ କଥା, ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ଯାହା ହଉ କମ୍ ସେ କମ୍ ଏଇ ପ୍ରସଙ୍ଗ ଉଠିଛି ଏବଂ କ୍ରାଇମବ୍ରାଞ୍ଚ, ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଏବଂ ଇଏ ଅନେକ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ତ ଇଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ଯେ କିଏ କରିଥିଲା ପିହୁକୁ ଅପହରଣ, ଏ ପୁରା ଘଟଣାର ପର୍ଦ୍ଦାଫାଶ ହେବ କି, ଏ ପୁରା ଷଡ଼ଯନ୍ତ୍ରକାରୀ ପଛକୁ ଧରା ପଡ଼ିବେ କି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ସମସ୍ତେ କାହିଁକି ଚୁପ୍? ଡିବେଟ୍ ଆରମ୍ଭ କରିବା। ଆମ ସହିତ ରହିବେ ପିହୁର ମା ମୋନାଲିସା ନାୟକ ଏବଂ ଆମ ସହିତ ରହିବେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁରର ସାଂସଦ। ମୋନାଲିସା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ଇଏ ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ ଅନେକ ଥର ଆମେ ଡିବେଟ୍ କରିଛେ, ଆପଣଙ୍କ ଆଖିର ଲୁହ ମୋତେ ବ୍ୟଥିତ କରିଛି, ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଆପଣ ରିସେଣ୍ଟଲି ବି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏବେ କିଛି ଆଶା ସଂସାର ହେଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ହୁଏତ ପିହୁ ମିଳିପାରେ ଏବଂ ପିହୁକୁ ସନ୍ଧାନ କରିପାରେ କ୍ରାଇମବ୍ରାଞ୍ଚ? ମୋନାଲିସା।
ଆଜ୍ଞା, ପ୍ରଥମେ ଯେତେବେଳେ ପିହୁ 2000 ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଇଥିଲା, ସେତେବେଳେ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ନ୍ୟାୟ ମିଳିନଥିଲା। ଯେତେବେଳେ ବିଧାନସଭାକୁ ବାହାରିଥିଲି, ସେତେବେଳେ ବାଟରୁ ଚାଉଳିଆଗଞ୍ଜ ପାଖରୁ ଅଟକ ରଖିକି ମୋତେ ନେଇକି ଚାଉଳିଆଗଞ୍ଜ ଥାନାରେ 2 ଘଣ୍ଟା ଅଟକ ରଖିକି ନେଇକି ADG Soumendra Priyadarshini ସାର୍ଙ୍କ ସହିତ ଭେଟ କରିଥିଲେ କ୍ରାଇମବ୍ରାଞ୍ଚର। ସେ କହିଥିଲେ କି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ଯାଇନଥିଲା କେସ୍ଟା, ଏସ୍ପିଙ୍କ ହାତରେ ଅଛି ଆଜି ପର୍ଯ୍ୟନ୍ତ। ତ ସେଥିଲାଗି ମୋର ବି ଆଶା ଅଛି କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ବି ମୋ ପିଲା ଯଦି ସଠିକ୍ ଭାବରେ ତଦନ୍ତ ହେବ, ନିଶ୍ଚିନ୍ତ ମୋ ପିଲା ମୋ କୋଡ଼କୁ ଫେରି ଆସିବ।
ଓକେ, ମୋନାଲିସା, ଏଠି ଟିକେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ବିଭିନ୍ନ ସମୟରେ ନବୀନ ବାବୁଙ୍କୁ ଭେଟ କରିବା ପାଇଁ ଚେଷ୍ଟା କରିଥିଲେ, ଭେଟି ପାରିଲେନି। କିନ୍ତୁ ଯାଜପୁରର ପାୱାରଫୁଲ୍ ବିଧାୟକମାନେ ସେତେବେଳେ ଥିଲେ, ବବି ଦାସ ହୁଅନ୍ତୁ, ଏବେ ବି ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, ସେମାନେ ସବୁ ଆପଣଙ୍କ ଘର ପାଖାପାଖି। ପ୍ରମିଳା ମଲ୍ଲିକ ବିଞ୍ଝାରପୁର, ସେଠି ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି। ଏମାନେ କେବେ ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି?
ଆଜ୍ଞା, ପ୍ରଥମେ ଯେହେତୁ ଆମ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମ୍ୟାଡ଼ାମ୍, ଯେହେତୁ ସିଏ ବି ଜଣେ ମହିଳା, ଦିନଟେ ବୁଝିଲେନି କି ମୋ ଘର ପାଖରୁ 7 କିଲୋମିଟର ତାଙ୍କ ଘର, କିନ୍ତୁ ଥରୁଟେ ବୁଝିଲେନି ଗୋଟେ ମା କେମିତି ଅଛି, କେଉଁ ପରିସ୍ଥିତିରେ ଅଛି। ମୋ ଛୁଆ ପ୍ରସଙ୍ଗରେ ବି ଯେତେବେଳେ ବିଧାନସଭାରେ ଯେତେବେଳେ କହିଥିଲେ କି ଗୋଟେ ବାଇଟ୍ ଦେଇଥିଲେ ବି, ସେତେବେଳେ କହିଲେ ଏସବୁ ଛୋଟ ଛୋଟ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯଦି ଗୃହରେ ଏ ପ୍ରସଙ୍ଗରେ ଇଏ କଲେ ଗୃହର ଟାଇମ୍ ବର୍ବାଦ ହେବ। ଆମେ ଯେହେତୁ ସାଧାରଣ ଘରର ଲୋକ, ଆମ କେସ୍ଟା ହେଉଛି ସାଧାରଣ। ସିଏ ବି ତାଙ୍କେ ବି ଗୋଟେ ଝିଅ ଜନ୍ମ କରିଛନ୍ତି, ଯଦି ତାଙ୍କ ଝିଅ ସହିତ ସେମିତି ହେଇଥାନ୍ତା, ପ୍ରମିଳା ମ୍ୟାଡ଼ାମ୍ କେବେ ବି କହିପାରିଥାନ୍ତେ ଏମିତିକା କଥା? ମୁଁ ଗୋଟେ ମୋ ଛୁଆକୁ ହରେଇଛି, ମୋ ଛୁଆ ଲାଗି ମୁଁ ସଂଘର୍ଷ କରୁଛି, 6 ବର୍ଷ ପୁରିଗଲେ 7 ବର୍ଷ ଚାଲିଲା, କିନ୍ତୁ ପ୍ରମିଳା ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେବେ ଚିଠି ଲେଖିଛନ୍ତି? ଆଜି ପର୍ଯ୍ୟନ୍ତ ପିହୁ ବାବଦରେ କେବେ ଗୃହରେ ପକେଇଛନ୍ତି, ଆଲୋଚନା କରିଛନ୍ତି କି ପିହୁକୁ ନ୍ୟାୟ ମିଳିବା ଦରକାର? ସିଏ ବି ଜଣେ ମହିଳା ନା।
ନିହାତି ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କୁ ଏ ଉତ୍ତର ଦେବାକୁ ପଡ଼ିବ ଯେ ଆପଣ ବି ଜଣେ ମହିଳା, ସେତେବେଳେ ବି ଚୁପ୍ ଥିଲେ, ଏବେ ବି ଚୁପ୍ ଅଛନ୍ତି। ଏବେ ତ ଆପଣ ସରକାରରେ ନାହାନ୍ତି, ବିରୋଧୀ ଦଳ, ଆପଣ କାହିଁକି ଏ ପ୍ରଶ୍ନ ଉଠାଉନାହାନ୍ତି? ଏ ବି ବଡ଼ ପ୍ରସଙ୍ଗ ଏବଂ ମୋନାଲିସା ଭଉଣୀ ଏ ପ୍ରସଙ୍ଗ ବାରମ୍ବାର ଉଠାଉଛନ୍ତି। ଡକ୍ଟର ଆର୍ ଏନ୍ ବେହେରା ଆମ ସହିତ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି। ମୋନାଲିସା ବି ଆଜି ଧନ୍ୟବାଦ ଦେଇଛନ୍ତି ଯେ ଯାହା ହଉ ଆପଣ ଯାଇକି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ପଜିଟିଭ୍ ରେସ୍ପନ୍ସ ଅଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ପିହୁକୁ ଖୋଜିକି ଆଣିବାର ଇଏ ସମ୍ଭାବନା ଆମେ ଆଶା କରିପାରିବା। ଡକ୍ଟର ବେହେରା।
ନିଶ୍ଚୟ। ଜୟ ଜଗନ୍ନାଥ। ଆମର ପିହୁ କଥା ଯୋଉଟା ହେଲା, ମାନେ ପୂର୍ବ ସରକାରରେ ବହୁତ ଗୋଟେ ତାଙ୍କୁ ମାନେ ଅନ୍ୟାୟ ଅତ୍ୟାଚାର କରାଯାଇଛି। ତାକୁ ଠିକ ଭାବରେ ପୂର୍ବ ସରକାର ମାନେ ଇନଭେଷ୍ଟିଗେସନ କରିନି ଏବଂ ଲୋକଲୋଚନକୁ ଆସିନି, ବରଂ ଗୋଟେ ମା କୋଳରୁ ଶିଶୁଟାକୁ ଛଡେଇ ନେଇଯାଇଛନ୍ତି ଏବଂ ଚକ୍ରାନ୍ତ କରି ମୁଁ କହିବି ସେ ହଜି ନେଇ ତାକୁ ହଜେଇ ଦିଆଯାଇଛି ଏବଂ ସେ ଯୋଉ ହଜେଇ ଦିଆଯାଇଛି ତାକୁ ଉପଯୁକ୍ତ ନ୍ୟାୟ ଦେଇନାହାନ୍ତି। ମୋନାଲିସା ଭଉଣୀକୁ ବହୁତ ଟର୍ଚର କରାହେଇଛି ଏବଂ ଯାହା କହିଲେ ଜଣେ ମହିଳା ହେଇ ମଧ୍ୟ ବିଧାୟିକା ସେ କିଛି କରିନାହାନ୍ତି ସେ ସମୟରେ ଏବଂ ପୂର୍ବ ସରକାର ସମୟରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣ ଯେତେ ଦେଖିବେ ମାନେ ସେଇ ସମୟରେ ତାଙ୍କର ଏଫଆଇଆର ଟା ମୁଁ ଦେଖୁଥିଲି, ସେ ଏଫଆଇଆର ଟା ମଧ୍ୟ ଟାମ୍ପରିଂ ହେଇଛି। ଡେଟ୍ ଠାରୁ ଆରମ୍ଭ କରି ସେ ତତ୍କାଳୀନ ବିଞ୍ଝାରପୁର ଆଇଆଇସି କେତେ ପ୍ରକାର ସେ କରିଛନ୍ତି, ବିଭିନ୍ନ ପ୍ରକାର ଟାମ୍ପରିଂ କରିଛନ୍ତି, ଡେଟ୍ ଠାରୁ ଆରମ୍ଭ ଅନ୍ୟାନ୍ୟ ଟାମ୍ପରିଂ କରିଛନ୍ତି, ସେଥିରେ ମଧ୍ୟ ସେ ଦେଖାଯାଉଛି। ତେଣୁ ଆଜି ଦେଖିଲେ ପିହୁ ପ୍ରତି ଅନ୍ୟାୟ କରାହେଇଛି ଏବଂ ପିହୁ ମା ପ୍ରତି ଅନ୍ୟାୟ କରାଯାଇଛି, ଯୋଉଟା କି ସେ ଦୀର୍ଘ ବର୍ଷ ଧରି କରୁଥିଲେ। ଆମେ ସରକାର ଆସିଲା ପରେ ପ୍ରଥମତଃ 5-6 ମାସ ଚାଲିଗଲା, ତାପରେ ଆମେ ତାକୁ ଆନାଲିସିସ୍ କରୁ, ବିଭିନ୍ନ ଉପାୟରେ ଆମେ ଚେଷ୍ଟା କରିଛୁ। ତାପରେ ଜିଲ୍ଲାପାଳ ମହୋଦୟ କହିଛୁ ଏବଂ ଏସପିଙ୍କୁ କହିଛୁ କେମିତି କଣ ତା ପଦକ୍ଷେପ ନେଇକି ତାକୁ ଆମେ ତାର ତଦନ୍ତ କରିକି ତାକୁ ପିହୁର ଥଇଥାନ କରିପାରିବା, ଜାଣିପାରିବା, ତାକୁ ଟ୍ରେସ୍ କରିପାରିବା କୋଉଠି ଅଛି। କିନ୍ତୁ ଦୁଃଖର ବିଷୟ କିଛି ହେଲାନି। ଯେତେବେଳେ ନହେଲା, ଆମର ସେତେବେଳେ ଶିଶୁ କମିଶନ ନଥିଲା, ଶିଶୁ କମିଶନ ଫର୍ମେସନ ହେଇନଥିଲା। ଶିଶୁ କମିଶନ ଏବେ ଫର୍ମେସନ ହେଲା ପରେ ଆମେ ସେଇଟା ଗୋଟେ କେସ୍ ଷ୍ଟଡି ହିସାବରେ ନେଲୁ। ଶିଶୁ କମିଶନ ସହ କଥାବାର୍ତ୍ତା ହେଲି ଏବଂ ବିଭିନ୍ନ ମିଡିଆ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲି। ପିହୁ ଅପହରଣ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବ, ପିହୁ ମାକୁ ନ୍ୟାୟ ଦିଆହବ। ସିଏ ଆସି ମଧ୍ୟ ଦେଖା କରିଥିଲେ। ଦେଖା କଲା ପରେ ଆମେ ତାକୁ ପ୍ରତିଶ୍ରୁତି ଦେଇଥିଲୁ ଗୋଟେ କେମିତି ତାର ଥଇଥାନ କରାଯିବ ତା ମା ଏବଂ ପିହୁର ତଦନ୍ତ ପରେ ଆମେ ନିଶ୍ଚୟ କରିବୁ, ବହୁତ ଚେଷ୍ଟା କରିବୁ। ଶେଷରେ ଆମେ ଗତକାଲି ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି। ମୋ ସାଙ୍ଗେ ଧର୍ମଶାଳା ବିଧାୟକ ମଧ୍ୟ ହିମାଂଶୁ ଶେଖର ସାହୁ ଥିଲେ ଏବଂ ସେଠି ଯାଇକି ଆମେ ଡିମାଣ୍ଡ କଲୁ ଯେକୌଣସି ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପିହୁ କୋଉଠି ଅଛି ନିଶ୍ଚୟ ଜଣା ପଡିବ ଏବଂ ଧରା ପଡିବ। ଯୋଉ ଚଞ୍ଚକତା କରି ପୂର୍ବ ସରକାର
ବହୁତ ସାଧୁବାଦ। କିନ୍ତୁ ଡକ୍ଟର ବେହେରା, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଆପଣ ଯେମିତି କହିଲେ ବହୁ ଚର୍ଚ୍ଚିତ ଥିଲା ପିହୁ ଘଟଣା, ଏଇ ଘଟଣାକୁ ବୁଝିବା ପାଇଁ କ'ଣ 2 ବର୍ଷ ଲାଗିଗଲା? ଏବଂ ଏଇ 2 ବର୍ଷ ଭିତରେ ବିଜେପି ସରକାର କ'ଣ ପଦକ୍ଷେପ ନେଇଛନ୍ତି ପିହୁଙ୍କ ସହିତ ତାଙ୍କୁ ନ୍ୟାୟ ମିଳିବା ପାଇଁ, ପିହୁଙ୍କୁ ଖୋଜିବା ପାଇଁ କ'ଣ ପଦକ୍ଷେପ ନେଇଥିଲେ? ଆପଣ ଦାବି କଲେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ, ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ହଉ, କିନ୍ତୁ ଏଇ 2 ବର୍ଷ ଭିତରେ ବିଜେପି ସରକାର କ'ଣ କରିଛନ୍ତି?
ବିଜେପି ସରକାର ଯୋଉଟା କହୁଛନ୍ତି, ଆମେ ବିଭିନ୍ନ ଷ୍ଟେପରେ ଫେଜ୍ ୱାଇଜ ଆଟେମ୍ପ୍ଟ ନେଇଛୁ କେମିତି ଆର ତଦନ୍ତ ଲୋକାଲ ଲେଭେଲ ହବ, ଡିଷ୍ଟ୍ରିକ୍ଟ ଲେଭେଲ ହବ। ଏବଂ ତାପରେ ସେତେବେଳେ ଆମର ଶିଶୁ କମିଶନ ଗଠନ ହେଇଥିଲା। ଶିଶୁ କମିଶନ ଏଇ 2-4 ମାସ ହେଲା ଗଠନ ହେଲା। ଶିଶୁ କମିଶନ ଗଠନ ହେଲା ପରେ ତାକୁ ଆମେ ଟେକ୍ ଓଭର କଲୁ। ଶିଶୁ କମିଶନ ସହାୟତାରେ ତାକୁ ଟେକ୍ ଓଭର କଲୁ। ତାକୁ ଟ୍ୟାଗ କରିକି ସେଥିପାଇଁ ତେଣୁ ଆମେ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ 2 ବର୍ଷ ଲାଗିଗଲା ଏଇ ପ୍ରୋସେସ ପାଇଁ। ଆମେ ଦେଖିଲୁ ଯେ ଅନ୍ୟ ଉପାୟରେ ଯଦି ମିଳିଯିବ ତାହେଲେ ବହୁତ କିଛି ପଦକ୍ଷେପ। ପୂର୍ବରୁ ମଧ୍ୟ ସେ ଦେଖା କରିଥିଲେ ମୋନାଲିସା ନାୟକ, ପିହୁର ମା, ଏବଂ ତାପରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି, ଏସପିଙ୍କ ସହିତ ମୁଁ କଥାବାର୍ତ୍ତା କଲି। ବିଭିନ୍ନ ପ୍ରକାର ପଦକ୍ଷେପ ସରିଲା ପରେ ଆମେ କ୍ରାଇମ ବ୍ରାଞ୍ଚକୁ ଯାଇଛୁ। ଆମେ ଦେଖିଲୁ ଏଥିରେ ହଉନି, ତେଣୁ କ୍ରାଇମ ବ୍ରାଞ୍ଚକୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନେ ଡିମାଣ୍ଡ କରୁଛୁ ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ ହବ। ମୁଖ୍ୟମନ୍ତ୍ରୀ ମଧ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଲା ପରେ ନିଶ୍ଚୟ ଆମେ ଭାବୁଛୁ ସଠିକ ଭାବରେ ତାର ଟ୍ରେସିଂ ହବ ଏବଂ ଇନଭେଷ୍ଟିଗେସନ ହବ।
ଓକେ ଡକ୍ଟର, ନିହାତି ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ପିହୁ ଫେରୁ, କିନ୍ତୁ ଲୋକଙ୍କର ବିଶ୍ୱାସ ପାଉନି।
ସରଜମିନ ତଦନ୍ତ।
ଏଇଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ବି ସେଠି ଉପସ୍ଥିତ ଥିଲେ, ଯାଜପୁର ଯାଇଥିଲେ ମୁଖ୍ୟମନ୍ତ୍ରୀ ହେବା ପରେ ପରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯାଇଥିଲେ ଯାଜପୁର ଏବଂ ସେଠି ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟା କଥା ଉଠେଇଥିଲେ, ମୃତ୍ୟୁ କଥା ଉଠେଇଥିଲେ ଏବଂ କହିଥିଲେ ଯେ ଫାଇଲ୍ ରିଓପନ୍ ହେବ। ଏବଂ ଗତକାଲି ବି ଆପଣଙ୍କ ସହିତ ଧର୍ମଶାଳା ବିଧାୟକ ଥିଲେ, କିନ୍ତୁ କିଛି ହେଲାନି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ସ୍ମିତାରାଣୀ କେସ୍ ଯେଉଁଠି ଥିଲା ବିଜେଡି ସରକାରରେ, ବିଜେପି ସରକାରରେ ବି ସେଇଆ, ଖୋଦ୍ ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ସେ ନା ଫାଇଲ୍ ଖୋଲିଲା ନା ତାଙ୍କ ପରିବାରକୁ ନ୍ୟାୟ ମିଳିଲା। ତ ଲୋକଙ୍କ ବିଶ୍ୱାସ ଆଉ ଭରସା ଆସୁନି।
ନା, ଲୋକଙ୍କ ବିଶ୍ୱାସ ଯୋଉ ଭରସା ଆସୁନି, ସେଟା ଆମ ସୀତାରାଣୀ କେସ୍ ତ ଅଲଗା ଉପାୟ, ସେଟା ଆମେ ଦେଖିବୁ କଣ ହଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ପିହୁ ବର୍ତ୍ତମାନ ସୀତାରାଣୀ ହତ୍ୟାକାଣ୍ଡ ହେଇଯାଇଛି, ତାକୁ କରିକି ଦୋଷୀକି ଦଣ୍ଡ ଦିଆହବ। କିନ୍ତୁ ପିହୁ ବଞ୍ଚିଥିବାର ବହୁତ ସୂଚନା ଅଛି। ଆମେ ଆଶା କରୁଛୁ ଯେ ପିହୁ ବଞ୍ଚିଲେ ତାକୁ ଉଦ୍ଧାର କରିକି ମା ପାଖରେ ପହଞ୍ଚେଇ ପାରିବା, ତାହେଲେ ଇଏ ସବୁଠୁ ବଡ ଗୋଟେ ପଦକ୍ଷେପ ହବ ଆମ ସରକାରର ଏବଂ ଆମେ ବହୁତ ଆଶ୍ୱସ୍ତି କରିବୁ ଗୋଟେ ମା କୋଳକୁ ତା ଶିଶୁ ପଳେଇ ଆସିଛି। ତେଣୁ ଆମେ ଚେଷ୍ଟା କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡିମାଣ୍ଡ କରୁଛୁ ଏବଂ ସବୁ ପ୍ରୋସେସରେ ସବୁ ଷ୍ଟେକ୍ ହୋଲ୍ଡର ସହିତ କେମିତି ସହଯୋଗ କରିବେ, ପିହୁ ନିଶ୍ଚୟ ଆସିବ ବୋଲି ଆମେ ଆଶା କରୁଛୁ।
ଇଏ କଲା ଲକ୍ଷ୍ମୀ ମାଝୀ।
କାରଣ ଗୋଟେ ମା ସିଏ ବହୁତ ଆଶାବାଦୀ ଯେ ତାର ଝିଅକୁ ସେ ଫେରି ପାଇବ। ତେଣୁ ସିଏ କୁନି ଝିଅଟା, ଚପଳମତୀ ଝିଅଟାକୁ ସେ ଫେରି ପାଇବ। 6 ବର୍ଷ ହେଇଗଲାଣି ଆ ଭିତରେ। ସିଏ ଯେତେ ଆଶାବାଦୀ ହଉଛି ଯେ ମାର ଲୁହ କେବେ ଅନ୍ୟଥା ହବନି। ନିଶ୍ଚୟ ମୁଁ ଆଶା କରୁଛି କ୍ରାଇମ ବ୍ରାଞ୍ଚ ଟେକ୍ ଓଭର କରିବ ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତ ପରେ ଏଇ ସେ ପିହୁ ତା ମା କୋଳକୁ ଫେରି ପାଇବ ବୋଲି ଆମେ ଆଶା କରୁଛୁ। ଅନ୍ୟାନ୍ୟ ଯୋଉ ବିଷୟ ହେଲା ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଡିମାଣ୍ଡ କରିବୁ ଏବଂ ସେଟା କରିବେ। କିନ୍ତୁ ଏଇଟା ହଉଛି ବର୍ତ୍ତମାନ ସମୟର ସବୁଠୁ ସେନ୍ସିଟିଭ ହଟ୍ ଟପିକ, କାରଣ ପିଲା।
ନିହାତି ବହୁତ ଭଲ କଥା ଯେ ଆପଣମାନେ ଡିମାଣ୍ଡ କରିଛନ୍ତି, ଆପଣ ସେନ୍ସିଟିଭିଟି ଦେଖେଇଛନ୍ତି, ସମ୍ବେଦନଶୀଳତା ଦେଖେଇଛନ୍ତି ଗୋଟେ ମା ପ୍ରତି ଏବଂ ସେ ଫେରି ଆସୁ ଆମେ ଆଶା କରିବା। ଏବଂ ଆପଣଙ୍କୁ ବି ଧନ୍ୟବାଦ ଦେଇଛନ୍ତି ମୋନାଲିସା। ମୋନାଲିସା, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ମୁଁ ଚାହୁଁନି ପୁରୁଣା କଥାକୁ ଉଠାଇବା ପାଇଁ, କିନ୍ତୁ ବହୁ ଜଣ ଏମିତି ଥିବେ ଯେଉଁମାନେ ଏବେ ଦର୍ଶକ ଏବେ ବି ଦେଖୁଥିବେ ସେ କାହାଣୀ 2020ର। ମୁଁ ତ ମୋ ଲୋମ ଟାଙ୍କୁରି ଉଠେ ସେ ଯେଉଁ ଆପଣ ଯେଉଁ ପୁଲିସ ଷ୍ଟେସନକୁ ଯାଇଥିଲେ, ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ହେବା ପାଇଁ ଡକ୍ଟର ବେହେରା ବି କାଲି ଡିମାଣ୍ଡ କରିଛନ୍ତି ଯେ ତତ୍କାଳୀନ ଯେ ଆଇଆଇସି ଯିଏ ଆପଣଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ବା କହିଥିଲେ ଯେ ନିଜେ ଯାଇକି ଖୋଜ, ଆପଣଙ୍କ ଏଫଆଇଆର୍ ରଖିନଥିଲେ, ସେ ଘଟଣା ଟିକେ କହିବେ ରାଜ୍ୟବାସୀଙ୍କୁ। ମୋତେ ଲାଗୁ ଜାଣିଛି ମୁଁ ଆପଣଙ୍କୁ କଷ୍ଟ ହେବ, ଆମକୁ ବି କଷ୍ଟ ହେବ, କିନ୍ତୁ ରାଜ୍ୟବାସୀ ଜାଣନ୍ତୁ ଯେ କେମିତି ପୁଲିସର ବ୍ୟବହାର ଥିଲା। ଭଉଣୀ।
ଆଜ୍ଞା, ଯେତେବେଳେ ପିହୁ ଅପହରଣ ହେଲା 3:15ରେ, ତ ଗାଁ ଲୋକ ସବୁ ଖୋଜାଖୋଜି କଲେ ମିଶିକି ଗଡ଼ିଆ ପୋଖରୀ। ସେତେବେଳେ ଗଡ଼ିଆରେ ବି ପାଣି ନଥିଲା ଟୋଟାଲି। ଖୋଜାଖୋଜି କଲା ଭିତରେ ଯେହେତୁ ପିଲାକୁ ପାଇଲିନି, 5:30ରୁ ମୁଁ ଯାଇଛି ଥାନାକୁ। ଥାନାରେ ତ ପଶିବା ଦୂରରେ ଥାଉ, ବାହାରେ ଠିଆ ହେଇ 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 11:30 ପର୍ଯ୍ୟନ୍ତ ଠିଆ ହେଇଛି। ମାନେ ଏଫଆଇଆର୍ ରଖିଲେନି, ଓଲଟି କହିଲେ ତୁ କାହିଁକି କାନ୍ଦୁଛୁ, ଅଭିନୟ କରୁଛୁ, ନାଟକ କରେନି। ଏଫଆଇଆର୍ ଟୋଟାଲି ରଖୁନଥିଲେ। ମୁଁ କହିଲି କି ନାଇଁ, ଆଇଆଇସି ନାହାନ୍ତି, ମିଟିଂରେ ବସିଛନ୍ତି। 11ଟା 11:30ରେ ମିଟିଂରୁ ବାହାରିକି ଆସିଲେ, ଯାଇକି ଦେଖାଗଲେ। ଦେଖାଗଲା ଭିତରେ ସେ କହିଲେ କି ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ଘରେ ଖୋଜାଖୋଜି କରିବେ, ଯଦି ନ ପାଇବେ ତାପରେ ଦେଖିବା। ଏଇଆ କହିକି ମୋତେ ବିଦା କରିଦେଲେ। ସେତେବେଳକୁ 11:30 12ଟା ହେଲାଣି, ଏଫଆଇଆର୍ ବି ରଖୁନଥିଲେ। ମାନେ ଏମିତି ମାନେ ବିହେଭ୍ କରିକି ସେ ପୋଲିସ ବାଲା ମୋତେ ସେତେବେଳେ ଏଫଆଇଆର୍ ରଖୁନଥିଲେ, ତୁ କାହିଁକି ଏମିତି କରୁଛୁ? ମାନେ କ୍ରିମିନାଲ ମାନଙ୍କୁ ବି ଏମିତି ବିହେଭ୍ କରନ୍ତିନି ଯେ ଏମିତି ଗୋଟେ ମା ସହିତ। ମୁଁ ମୋ ଛୁଆଟାକୁ ହରେଇଛି, ମୁଁ ସେଥିଲାଗି ଯେହେତୁ ନ ପାଇଲି ବୋଲି ଥାନାକୁ ଗଲି ନା ମୁଁ କ'ଣ ଖୁସିରେ ଯାଇଥିଲି ଥାନାକୁ? ତାପରେ ବି ବାରମ୍ବାର ସେଇ ଟାଇମ୍ରେ ଏ ଯେଉଁ ଆମର ବିଧାୟକ, ଆମ ବରୀର ବିଧାୟକ ମାନ୍ୟବର ବିଶ୍ୱରଞ୍ଜନ ଭାଇ, ସିଏ ଆସିଥିଲେ। ବନ୍ୟା ସେଇ ଟାଇମ୍ରେ ହେଇଥିଲା, ବନ୍ୟାଗ୍ରସ୍ତରେ ଆସିଥିଲେ।
ଆସିଥିଲେ, ମୋ ମମି ବି ତାଙ୍କୁ ନେଇକି ଫଟୋ ଦେଲେ କି ଆମକୁ ସହଯୋଗ କରନ୍ତୁ ଟିକେ। କିନ୍ତୁ ସେ କହିଲେ ହଁ ହଁ କରିକି ପଳେଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁ ଲାଗି କେବେ କୋଶ୍ଚିନ୍ କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି? କେବେ ଲେଖିନାହାନ୍ତି। କି ମୁଁ ତାଙ୍କ ବରି ବାସିନ୍ଦା, ମୁଁ ଗୋଟେ ସାନ ଭଉଣୀ, ସେ ମୋତେ କେବେ ବୁଝିଛନ୍ତି ମୁଁ କେମିତି ଅଛି? ଗୋଟେ ମା କି କଷ୍ଟରେ ଅଛି, ଗୋଟେ ଛୁଆକୁ ହରେଇକି, ମୋ ପରିସ୍ଥିତି କେବେ ବୁଝିଛନ୍ତି? ମୋ ଛୁଆ ଲାଗି କେତେ ସଂଘର୍ଷ କରିଛି, କେବେ ବୁଝି ନାହାନ୍ତି। ତାଙ୍କ ଘର ଆମ ଘର ପାଖରୁ 10-12 କିଲୋମିଟର ଭିତର, ସେ କେବେ ବୁଝି ନାହାନ୍ତି। ଆସିଥିଲେ ଗାଁକୁ ବନ୍ୟାଗ୍ରସ୍ତ ବୁଲିବା ପାଇଁ, ମୋ ମମି ନେଇକି ଦେଖା କରିଥିଲେ ତାଙ୍କୁ, ସାକ୍ଷାତ କରିକି ପିହୁର ବି ଫଟୋ ଦେଇଥିଲେ ତାଙ୍କୁ କି ମୋତେ ସହଯୋଗ କରନ୍ତୁ, ମୋ ନାତୁଣୀ ଏମିତି ହଜିଯାଇଛି, କିଏ ନେଇଯାଇଛି। କିନ୍ତୁ ସେ ସହଯୋଗର ଦୂରରେ ଥାଉ, ଆଜି ପର୍ଯ୍ୟନ୍ତ କୌଣସି ଫୋନ୍ କଲ୍ଟେ ବି କରିକି ବୁଝିଲେନି କି ମୋନାଲିସା ଭଉଣୀ ତୁ କେମିତି ଅଛୁ, ଛୁଆ ଲାଗି ସଂଘର୍ଷ, ଆମେ ତମ ସହିତ ଅଛୁ।
ବିଶ୍ୱବାବୁ, ଇଏ ଆପଣଙ୍କ ସମ୍ବେଦନଶୀଳତା। ଆଜି ଆପଣ ବାଇଟ୍ ଦେଉଥିଲେ ବା କହୁଥିଲେ ଯେ ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ।
ଆଜି ମୁଁ
ଆଜ୍ଞା, ଆପଣଙ୍କ କନଷ୍ଟିଚୁଏନ୍ସିର ଗୋଟେ ମାଟେ ନ୍ୟାୟ ପାଇଁ ଲଢ଼େଇ କରୁଥିଲା, ଆପଣ ତା ସହିତ ଛିଡ଼ା ହେଇନାହାନ୍ତି। ଆପଣ କେଉଁ ନୈତିକତାରେ ପ୍ରଶ୍ନ କରୁଛନ୍ତି ଯେ 2 ବର୍ଷ ହେଲା ଏ ସରକାର କ'ଣ କରୁଛି? ଆପଣ ଉତ୍ତର ଦିଅନ୍ତୁ, ଏ ସରକାର କ'ଣ କରୁଛି ତ ସେ ତାର ଉତ୍ତର ଆମେ ପ୍ରଶ୍ନ ପଚାରୁଛୁ କ'ଣ କରୁଥିଲେ ବୋଲି। ବଟ୍ ଆପଣ କ'ଣ କରୁଥିଲେ ଆଜ୍ଞା? ଇଏ ଭଉଣୀ ଯାଇକି ତା ଦୁଃଖ କହିଲେ, ଆପଣ ଶୁଣିଲେ ହିଁ ନାହିଁ, ଥରୁଟିଏ ବି ଫୋନ୍ କଲେନି। ଏବେ ତ କିଛି ଅସୁବିଧା ନାହିଁ, ଆପଣ ତ ଏବେ ସରକାରରେ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି, ତଥାପି ଏତେ ଭୟ କାହିଁକି? କାହାକୁ ଲୁଚେଇବା ପାଇଁ ଏ ପ୍ରୟାସ? ଇଏ ତ ବଡ଼ ପ୍ରଶ୍ନ, ଇଏ ବଡ଼ ପ୍ରସଙ୍ଗ, ଇଏ ବଡ଼ ପ୍ରଶ୍ନ। ଆପଣ ରାଜନୈତିକ ବୟାନବାଜି କରନ୍ତୁ, କିନ୍ତୁ ଗୋଟେ ମା ସହିତ ତ ଆପଣ ଛିଡ଼ା ହେଇନାହାନ୍ତି କେହି, ନା ପ୍ରମିଳା ମ୍ୟାଡ଼ାମ, ନା ଆପଣ, ନା ସୁଜାତା ମ୍ୟାଡ଼ାମ, କେହି ବି ଛିଡ଼ା ହେଇନାହାନ୍ତି। ଆପଣ କେବଳ ରାଜନୈତିକ ବୟାନବାଜି କରୁଛନ୍ତି। ମୋନାଲିସା, ଏଇଠି ଗୋଟେ ପ୍ରଶ୍ନ ମୋ ମନକୁ ବାରମ୍ବାର ବି ଏ ପ୍ରଶ୍ନ ଆସେ, ପୁଲିସ ସହିତ ଲଢ଼େଇ ହେଇଛି, ମୁଁ ଜାଣିଛି, ଆପଣ ଆମେ କଥା ହେଇଛେ, ଆପଣଙ୍କୁ ତାପରେ ଉଠେଇ ନେଇଛନ୍ତି, ଆନ୍ଦୋଳନ କରିବା ପାଇଁ ଏଠି ଦେଇନାହାନ୍ତି, ଆପଣ ନ୍ୟାୟ ପାଇଁ ଲଢ଼େଇ ପରିବାର ସହିତ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ସବୁ ଜାଗାକୁ ଯାଇଛନ୍ତି, ସବୁଠି ଲଢ଼େଇ କରିଛନ୍ତି। ଏତେ ଶକ୍ତି ଭଉଣୀ କେଉଁଠୁ ଆସେ? ଏ ଶକ୍ତି କେଉଁଠୁ ଆସେ? ଏବେ ବି ଆପଣ ଆଶାବାଦୀ, ଲଢ଼େଇ କରୁଛନ୍ତି, ଏ ଶକ୍ତି କେଉଁଠୁ ଆସୁଛି ଭଉଣୀ?
ପ୍ରଥମେ ଯେତେବେଳେ ଝିଅ ଅପହରଣ ହେଇଥିଲା, ମୋର ସେତେବେଳେ ବି କଥା କହିବାର ଅବସ୍ଥା ହିଁ ନଥିଲା। ତ ମୁଁ ନିଜକୁ ନିଜେ ଦେଖିଲି ନା, ମୋତେ କେହି ସହଯୋଗର ହାତ ବଢ଼େଇଲେନି। ନିଜକୁ ନିଜେ ଷ୍ଟ୍ରଙ୍ଗ କଲି ନା, ମୁଁ ଏକା ହଉ, ମୁଁ ଏକା ଲଢ଼ିବି ମୋ ଛୁଆ ଲାଗି, ଯିବି ସମସ୍ତଙ୍କ ଦ୍ୱାରସ୍ଥ ହେବି, ମୋତେ ସହଯୋଗର ହାତ ବଢ଼ାନ୍ତୁ। କିନ୍ତୁ କେହି ସେଇ ଟାଇମ୍ରେ ମୋତେ କେହି ସହଯୋଗ କଲେନି। ଯଦି ଟିକିଏ ଟିକେ ଯଦି ସହଯୋଗର, ସେ ବିଶ୍ୱ ଭାଇଙ୍କୁ ମୁଁ କହୁଛି, ଆଜି ଯଦି ତମ ଭଉଣୀ ସହିତ ସେମିତି ହେଇଥାନ୍ତା, ଆଜି ଚୁପ୍ ବସିଥାନ୍ତେ। ଯଦି ଟିକେ ସେଇ ଟାଇମ୍ରେ ମୋ ମା ନ ଯାଇଥାନ୍ତେ କି ଆପଣଙ୍କ ପାଖକୁ, ଆପଣ ଫଟୋ ବି ନେଇଛନ୍ତି ମୋ ଛୁଆର ଆଜ୍ଞା, ଟିକେ ଯଦି ସେତେବେଳେ ସହଯୋଗ କରିଥାନ୍ତେ, ଆଜି ମୋ ଛୁଆ ମୋ ପାଖରେ ଥାନ୍ତା, ମୋତେ ବାର ତେର ହେବା ପାଇଁ ପଡ଼ିନଥାନ୍ତା।
ନିହାତି ଆଖିର ଲୁହ, ନିହାତି ଭଉଣୀ ମୁଁ ବୁଝିପାରୁଛି, ମୁଁ ତ ଦେଖିଛି, ଆମେ ଦେଖିଛୁ ଆପଣଙ୍କର ବାରମ୍ବାର ଇଣ୍ଟରଭ୍ୟୁ ନେଇଛୁ। ଡକ୍ଟର ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। 6 ବର୍ଷ ହେଇଗଲାଣି, କିଛି ସୁରାଗ ନଥିବ, ବହୁତ ଜିନିଷ, ବହୁତ ଚ୍ୟାଲେଞ୍ଜ ଅଛି କ୍ରାଇମବ୍ରାଞ୍ଚ ଆଗରେ, କିନ୍ତୁ ଆପଣ ହୋପଫୁଲ୍, ଆପଣ ହୋପଫୁଲ୍ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଆଶା କରିପାରିବା ଯେ ୟାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ଏ ଆଖିର ଲୁହ ଯେଉଁ ଭଉଣୀଟି କାନ୍ଦୁଛି, ଯେଉଁଟାକୁ ଆପଣ ସମ୍ବେଦନଶୀଳତା ଦେଖେଇକି ଯାଇକି ଭେଟିଛନ୍ତି, ତ ଏଇଟା ହେଇପାରିବ ଏବଂ ଏଇଟା ଗୋଟେ ହେବ, ଆମେ ଆଶା କରିପାରିବା। ଡକ୍ଟର ବେହେରା।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କେତେ ଧୈର୍ଯ୍ୟର ସହିତ ମୋନାଲିସା ଭଉଣୀ ସଂଗ୍ରାମ କରିଛନ୍ତି। ବିଗତ ସରକାରରେ ତାଙ୍କୁ କେତେ ଟର୍ଚର କରାହେଇଛି ଏବଂ ସେ ସଂଗ୍ରାମ ଜାରି ରଖିଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି। ତାଙ୍କର ଆଖିର ଲୁହ କେବେ ମାନେ ବ୍ୟର୍ଥ ଯିବନି। ମୁଁ ଆଶା କରୁଛି ନିଶ୍ଚୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ପିହୁ ସେ ପାଇବେ ଏବଂ ପିହୁ ମା ତାଙ୍କ ମା କୋଳକୁ ଫେରି ଆସିବ ବୋଲି ମୁଁ ଆଶାବାଦୀ। ନିଶ୍ଚୟ ଆମେ ସବୁ ପ୍ରକାର ମାନେ ସହଯୋଗ କରିବୁ। ସିଡବ୍ଲ୍ୟୁସିରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେଇଛି। ତେଣୁ ସବୁଗୁଡା ଦେଖିଲେ ସବୁ ଆଙ୍ଗଲରୁ ଆମ ସରକାର, ଆମର ଲୋକ ପ୍ରତିନିଧି, ଆମ CWC, child welfare committee ଠାରୁ ଆରମ୍ଭ କରି ସମସ୍ତେ ତାକୁ ସହଯୋଗ କରିବେ ଏବଂ ତାଙ୍କର ଥଇଥାନ ବ୍ୟବସ୍ଥା ତ ଅଛି ସେ ପାରାଲାଲ, କିନ୍ତୁ ତାଙ୍କର ମାନେ ଝିଅ, କୁନି ଝିଅଟି ନିଶ୍ଚୟ ତାଙ୍କ କୋଳକୁ ଆସିବ ବୋଲି ବହୁତ ଆଶାବାଦୀ। ଆଶା କରୁଛି ନିଶ୍ଚୟ ମାନେ ତାଙ୍କର ଯୋଉ ଧୈର୍ଯ୍ୟ ଅଛି, ଅସୀମ ଧୈର୍ଯ୍ୟ, ସଂଗ୍ରାମ କରିଛନ୍ତି ସେ ଏକାଠି, ତାଙ୍କୁ କେହି ସହଯୋଗ କରିନାହାନ୍ତି। ଯୋଉ ଯୋଉ ନାଁ ସବୁ କହୁଥିଲେ କେହି ସାହାଯ୍ୟ ସହଯୋଗ କରିନାହାନ୍ତି, କିନ୍ତୁ ଆମେ ସହଯୋଗ, ଆମ ସରକାର ଆସିଲା ପରେ ଆମେ ସହଯୋଗ ହାତ ବଢେଇଛୁ। ଆମେ ନିଶ୍ଚୟ ପିହୁକୁ ନିଶ୍ଚୟ ମାନେ ଆଣିକି ମା କୋଳରେ ପହଞ୍ଚେଇ ପାରିବି, ଏତିକି ମୁଁ ଆଶା କରୁଛି। ନିଶ୍ଚୟ ସେ ଫେରି ପାରିବ ବୋଲି ଆଶା କରୁଛି।
ନିହାତି ସେ ଫେରି ପାଇବେ। କିନ୍ତୁ ଯେଉଁ କଥା ଆମେ କହୁଥିଲେ, ସ୍ମିତାରାଣୀ ବିଶ୍ୱାଳଙ୍କ କଥା କୁହନ୍ତୁ, ମମିତା ମେହେରଙ୍କ କଥା କୁହନ୍ତୁ, ଲକ୍ଷ୍ମୀ ମାଝୀଙ୍କ କଥା କୁହନ୍ତୁ, ନ୍ୟାୟର ଲଢ଼େଇ। ଏବଂ ଲକ୍ଷ୍ମୀ ମାଝୀର ବାପାଙ୍କ ଫୋନ୍ ମୁଁ ଉଠାଇବା ପାଇଁ ସସାହସ ବି ଆଉ କରିପାରୁନି। ବେଲଧର ମାଝୀଙ୍କର ବହୁତ ଖବର ତାକୁ ଦେଖେଇଛୁ ଏବଂ ବିଜେପିର ମହିଳା ମୋର୍ଚ୍ଚା ସେତେବେଳେ ଯାଇକି ଆନ୍ଦୋଳନ କରୁଥିଲେ ତାଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ କିଛି ହେଲାନି। ସେ ଜଣେ ବିଜେପିର ଗ୍ରାସରୁଟ୍ କର୍ମୀ ବି, ସେ ଆସିକି ଏଠି ଭେଟିଛନ୍ତି, କିନ୍ତୁ ସେ କେସ୍ରେ କିଛି ନାହିଁ, ଦବିଗଲା। ଆଗରୁ ଯେମିତି ଦବୁଥିଲା, ଗରିବ ପାଇଁ କେହି ହେଉନଥିଲେ, ଏବେ ବି ସେମିତି ହେଉଛି ବୋଲି ଆଶା କରାଯାଉଛି ଏବଂ ସେମିତି ହେଉଛି ବୋଲି ଆଶଙ୍କା ବଢ଼ୁଛି, ସନ୍ଦେହ ବଢ଼ୁଛି, କାରଣ ଆକ୍ସନ୍ ହେଉନି। ଏବଂ ପୁଲିସ ନୋ ଡାଉଟ୍ ଭଲ ୟା ଥିଲା ଯେ ସିଏମ୍ଓରୁ ଯାଇଥିଲା, ଅର୍ଡ଼ର ଯାଇଥିଲା ଏସ୍ପିଙ୍କୁ ଇନକ୍ୱାରି କରିବା ପାଇଁ, ଇନକ୍ୱାରି ହେଲା ଏବଂ ସେଥିରେ ଦୁଷ୍କର୍ମର ସନ୍ଦେହ ବଢ଼ିଲା, କିନ୍ତୁ କିଛି ଆକ୍ସନ୍ ହେଲାନି, କିନ୍ତୁ ସେଇ ଫାଇଲ୍ ପୁଣି ଚପିଗଲା। ସେ ବାରମ୍ବାର ଚିଠି ଲେଖିଛନ୍ତି, ପୁଣି ଏବେ ବି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାନ୍ତୁ। ମୋନାଲିସା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଲଢ଼େଇ ମୁଁ ତ ଦେଖିଛି, ଆମେ ବିଭିନ୍ନ ସମୟରେ କଥା ବି ହେଇଛେ ଏବଂ ବିଭିନ୍ନ ସମୟରେ ଆମେ ତାକୁ ନେଇକି ଡିବେଟ୍ ବି କରିଛେ। ଭଉଣୀ, ପିହୁର ବୟସ ଏବେ ପାଖାପାଖି କେତେ ହେଇଯାଇଥିବ ଏବଂ ଆପଣଙ୍କୁ ଆଶା ଲାଗୁଛି, ଆପଣଙ୍କ ଭିତରେ ଗୋଟେ ସେଇ ବିଶ୍ୱାସଟା ଅଛି, ଦୃଢ଼ ବିଶ୍ୱାସ ଅଛି ଯେ ପିହୁ ଆପଣଙ୍କ ପାଖକୁ ଫେରିବ?
ଆଜ୍ଞା ହଁ, ପିହୁ ଯେତେବେଳେ ଅପହରଣ ହେଇଥିଲା 2 ବର୍ଷର ହେଇଥିଲା, ଆସିକି 6 ବର୍ଷ ହେଇଗଲା, 8 ବର୍ଷର ହେଲାଣି ମୋ ଛୁଆ। କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି? ଆଶା ଅଛି ଯେପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଚାଲିଥିବ, ଯେପର୍ଯ୍ୟନ୍ତ ମୋ ଛୁଆ ମୋ କୋଡ଼ରେ ଆସିକି ନ ପହଞ୍ଚିଥିବ, ସେ ପର୍ଯ୍ୟନ୍ତ ଆଶା ଅଛି ଯେ ମୋ ଛୁଆ ମୋ କୋଡ଼ରେ ଆସିକି ନିଶ୍ଚିନ୍ତ ପହଞ୍ଚୁ। କେବେ ସତ କେବେ ଲୁଚିକି ରୁହେନି, ଆଜି ନ ହେଇଛି। କଷ୍ଟ ହେଉଛି ତ, ଗୋଟେ ମା ତା ଛୁଆକୁ ହରାଇଲା ମାନେ କଷ୍ଟ ତ ହେବ ନିଶ୍ଚିନ୍ତ। ଯଦି ମୁଁ ନିଜେ ଯଦି ଭାଙ୍ଗି ପଡ଼ିବି ନା, ମୋ ଛୁଆ ଲାଗି ଲଢ଼େଇ କରିପାରିବିନି, ତ ନିଜକୁ ଷ୍ଟ୍ରଙ୍ଗ କରିକି ମୋ ଛୁଆକୁ ମୁଁ ଲଢ଼ିବି ନିଶ୍ଚିନ୍ତ। ତ ପ୍ରଥମେ CWCର ଚେୟାରମ୍ୟାନ୍ ଯେଉଁ ଦିବ୍ୟ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ସହଯୋଗର ହାତ ବଢ଼େଇକି ମାନ୍ୟବର MP ମହୋଦୟଙ୍କ ସହିତ ନେଇକି ଯୋଗାଯୋଗ କରିକି ମାନ୍ୟବର MP ମହୋଦୟ ବି ମୋତେ ସହଯୋଗର ହାତ ବଢ଼େଇଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଧର୍ମଶାଳାର ବିଧାୟକ ଲିକୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ସହଯୋଗର ହାତ ବଢ଼େଇଲ, ଗୋଟେ ମାର କଷ୍ଟକୁ ବୁଝିପାରୁଛନ୍ତି, ଏତିକି ବହୁତ। ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ପ୍ରପର ୱେରେ ହେବ, ସେମାନେ ଯଦି ମୋତେ ସହଯୋଗ ନିଶ୍ଚିତ କରିବେ, ଯଦି ମୁଁ ନିଶ୍ଚିତ ମୋ ପିଲାକୁ ଫେରି ପାଇବି।
ଡକ୍ଟର ବେହେରା, ଆମେ ଏ ପ୍ରତିଶ୍ରୁତି ପାଇପାରିବା ଗୋଟେ ଭଉଣୀ ପାଖକୁ ଯେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯିବ ଏବଂ ଆପଣ ଅଛନ୍ତି ତାଙ୍କ ସହିତ? ଆପଣ ଯେମିତି ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଏ ପ୍ରସଙ୍ଗ ଉଠେଇଲେ, ଆପଣ ଅଛନ୍ତି ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ?
ମୁଁ ଏଣ୍ଡ ପର୍ଯ୍ୟନ୍ତ ରହିବି, ମୁଁ ସାଙ୍ଗରେ ଅଛି। ସବୁ ପ୍ରକାର CWC ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରି, ତଦନ୍ତ ପ୍ରକ୍ରିୟା, କ୍ରାଇମ ବ୍ରାଞ୍ଚ ଆରମ୍ଭ କରି ଯେତେ ପ୍ରକାର ପ୍ରକ୍ରିୟା ହବ ପିହୁକୁ ଖୋଜିବା ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ମୋନାଲିସା ଭଉଣୀଙ୍କ ସାଙ୍ଗରେ ଅଛି। ନିଶ୍ଚୟ ତାଙ୍କ ଶିଶୁ ମାନେ କନ୍ୟାକୁ ଆମେ ସେ ଫେରି ପାଇବେ, ଏତିକି ଆଶାବାଦୀ ଅଛି ଏବଂ ମୁଁ ସଂଗ୍ରାମ ମଧ୍ୟ ଜାଗି ତାଙ୍କ ସହିତ ଜାଗି ରହିବି ଏବଂ ଆଶା କରୁଛି ନିଶ୍ଚୟ ଯେତେ ପ୍ରକାର ଅବଷ୍ଟ୍ରକ୍ସନ ଥିଲା, ଯୋଉମାନେ ସବୁ ଏଥିରେ ଅଛନ୍ତି ସେମାନେ ତଦନ୍ତ ପରିସର ଭିତରୁ ଆସିବା ଦରକାର ଏବଂ ସେଇଟା କ୍ରାଇମବ୍ରାଞ୍ଚ ପାଖରେ ମୁଁ ମଧ୍ୟ ଦାବି ରଖିବି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ, ଶେଷ ମାନେ ପିହୁ ମିଳିଲା ପର୍ଯ୍ୟନ୍ତ ମୁଁ ସଂଗ୍ରାମ ଜାରି ରଖିବି ଏବଂ ସାହାଯ୍ୟ ସହଯୋଗ କରିବି।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ବଡ଼ କଥା ଯେ ଏ ଆଶ୍ୱାସନା ଭଉଣୀ ଆପଣଙ୍କୁ ଦେଇଛନ୍ତି, ସାଂସଦ ଏ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆପଣଙ୍କ ସହିତ ଅଛନ୍ତି ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ। ଇଏ ଆପଣଙ୍କ ବିଶ୍ୱାସକୁ ଆହୁରି ବଢ଼ାଉଛି ଯେ ଜଣେ ନିର୍ବାଚିତ ସାଂସଦ ଜଣେ ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି ଏବଂ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଭଉଣୀ?
ଆଜ୍ଞା, ନିଶ୍ଚିନ୍ତ ମୋର ବିଶ୍ୱାସ ବଢ଼ୁଛି ଯେ ମୋ ପିଲା ମୋ ନିଶ୍ଚିନ୍ତ ଫେରି ଆସିବ ମୋ କୋଡ଼କୁ।
ନିହାତି ଆମେ ନିହାତି ମହାପ୍ରଭୁଙ୍କ ପାଖେ ଆମେ ସମସ୍ତେ ପ୍ରାର୍ଥନା କରିବା, ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେ ପିହୁ ଏ ଭଉଣୀର କୋଳକୁ ଫେରି ଆସୁ। 2 ବର୍ଷର ହେଇଗଲା, 6 ବର୍ଷ, 2 ବର୍ଷର ହେଇଥିଲା, 6 ବର୍ଷ ହେଇଗଲା, 8 ବର୍ଷ ହେଇଥିବ ଏବଂ ମହାପ୍ରଭୁଙ୍କ ପାଖରେ ଆମ ସମସ୍ତଙ୍କ ପ୍ରାର୍ଥନା ଯେ ସେ ଫେରି ଆସୁ ଏବଂ ଡକ୍ଟର ବେହେରା ବି ଯେଉଁ ଇନିସିଏଟିଭ୍ ନେଇଛନ୍ତି ସେଥିପାଇଁ ବି ସାଧୁବାଦ, ଏବଂ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଉଣୀ ସହିତ ରହିବେ। କିନ୍ତୁ ଯେଉଁ କଥା ଆସୁଛି ଯେ ଇଏ କେବଳ ଗୋଟିଏ ଘଟଣା ନୁହଁ, ସବୁ କେସ୍ରେ ଯେଉଁ କେସ୍ରେ ଯେଉଁମାନେ ନ୍ୟାୟ ଲଢ଼େଇ ପାଇଁ ଲଢ଼େଇ କରୁଛନ୍ତି ତାଙ୍କ ସହିତ ବି ସରକାର ରୁହନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଫାଇଲ୍ ରିଓପନ୍ ହେଉ, ସିବିଆଇ ତଦନ୍ତ ହେଉ, ସେମାନଙ୍କୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଥିଲେ ଯାଜପୁର ସାଂସଦ ଏବଂ ଆମ ସହିତ ଭଉଣୀ ମୋନାଲିସା ଥିଲେ। ମୋନାଲିସା, ଆପଣଙ୍କ ସହିତ ଆମେ ପ୍ରଥମରୁ ଥିଲୁ ଏବଂ ଏ ପ୍ରତିଶ୍ରୁତି ବି ଦେଉଛି ଅର୍ଗସ ଶେଷ ପର୍ଯ୍ୟନ୍ତ, ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବ। ବହୁତ ବହୁତ ଧନ୍ୟବାଦ।